ଯାଜପୁର ବ୍ଲକରେ କାର୍ଯ୍ୟକାରୀ ହେଉଛି ମୋ ଉପକାରୀ ବଗିଚା ଯୋଜନା। ଜିଲ୍ଲାରେ ଆସିଥିବା ବନ୍ୟା ପରବର୍ତ୍ତୀ ଅବସ୍ଥାରେ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ଏପରି ଏକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଖଇରାବାଦ ପଞ୍ଚାୟତର ଚାଷୀମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ସେହି ଚାଷୀମାନଙ୍କୁ ମାଗଣା ସାର ଓ ବିହନ ସହିତ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି, ଯାହାକୁ ନେଇ ଚାଷୀମାନେ ବେଶ ଉତ୍ସାହିତ ଅଛନ୍ତି।
ନାଁ ହେଲା ଗୋବର୍ଦ୍ଧନ ଓଝା। ଏ କରୋନା ସମୟରେ ସରକାର ଯେଉଁ ମୋ ଉପକାରୀ ବଗିଚା ଦେଇଛନ୍ତି, ଆମ ଘରମାନଙ୍କରେ ଘର ବାଡ଼ିରେ କରିକି ଆମେ ବହୁତ ଉପକୃତ ହେଇପାରିବୁ। ଆମେ ତ ଘରେ ବସିଥିଲୁ, ଯାହା ହଉ ଏଇଟା ଆମର ବହୁତ ଉପକାରରେ ଲାଗିବ। ଏଇଟା ସରକାର NREGS ସ୍କିମ୍ରେ ଆମକୁ ଦେଇଛନ୍ତି। 13,800 କେତେ ଟଙ୍କା ଉପରେ ସେମାନେ ଆମକୁ ଦେବେ। ଆମେ କରିକି ବହୁତ ଉପକୃତ ହେବୁ। ଆଉ ମଞ୍ଜି ବି ଦେଉଛନ୍ତି, ତାପରେ ଆମର ଇଏ କରିବା ପାଇଁ ଖର୍ଚ୍ଚ ବି ଦେଉଛନ୍ତି, ଆଉ ପନିପରିବା ବି ଆମେ ଆମର ଖାଇବୁ, ଉପକାରରେ ଆମର ଲାଗିବ। ଆଉ କ'ଣ।
ଏଇ ଯେଉଁ ଲକଡାଉନ୍ ହେଲା, ଲକଡାଉନ୍ ପରେ ଜେନେରାଲି ଯେହେତୁ ବାହାରୁ ଲୋକମାନେ ଆସିଲେ, କାମଧନ୍ଦା ପାଇଲେନି, ତେଣୁ ସରକାର ଏଇଟା ଗୋଟେ ନୂଆ ମୋ ବଗିଚା ଆରମ୍ଭ କଲେ। ନିଜ ନିଜ ବାଡ଼ିରେ ସେମାନେ 2 ଡେସିମିଲରୁ 3 ଡେସିମିଲ ଭିତରେ ଜାଗା ଭିତରେ ନିଜ ବାଡ଼ିରେ ସେମାନେ ପରିବା ଚାଷ କରିବେ। ପ୍ରାୟତଃ ସମସ୍ତ ଆମର ଚାଷୀ ଏରିଆ, ତେଣୁକରି ଚାଷ ପ୍ରାୟ ସମସ୍ତଙ୍କର, ଏଇଟା ଗୋଟେ କୃଷି ପ୍ରଧାନ ଆମର ରାଜ୍ୟ। ତେଣୁ ଚାଷ କଲେ ସେମାନେ ଯେଉଁ ତା ଦେହରୁ ପରିବା ଫଳେଇ ପାରିବେ। ସେଇଟା ଏନ୍ଆର୍ଜିରେ ଆମର ନୂଆ ଏବେ ସରକାର ପୁରେଇଲେ, ତେଣୁକରି ସେଇଟା ଏବେ 13,758 ଟଙ୍କା ଜଣେ ବେନିଫିସିଆରୀ ପାଇବ ପାଇଁ। ତାଙ୍କ ପାଇଁ ମଞ୍ଜି ଏବଂ ଚାରା ବି ଦିଆହେଉଛି ଏଇ ଯେଉଁ ମୋ ବଗିଚା ପାଇଁ। ନିଜ ଚାଷ ଜମିରେ କି ନିଜ ବାଡ଼ିରେ ସେମାନେ ଚାଷ କରିପାରିବେ।
ଯାଜପୁରରୁ ଜୀବନ ଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।